ପ୍ଲସ୍ ଖବର ହିଁ।
ମୟୁରଭଞ୍ଜ କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ରାଇରଙ୍ଗପୁରଠାରେ ଭଞ୍ଜସେନାରେ ମିଶିଲେ ଶତାଧିକ ଯୁବ ସଂଗଠକ। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଅଖଣ୍ଡ ମୟୁରଭଞ୍ଜର ସ୍ୱାଭିମାନ ତଥା ପ୍ରକୃତ ହକକୁ ହାସଲ କରିବା ପାଇଁ ନିରବଚ୍ଛିନ୍ନ ଭାବେ ସଂଗ୍ରାମ ଜାରି ରଖିଥିବା ତଥା ଅଖଣ୍ଡ ମୟୁରଭଞ୍ଜକୁ ପୁନର୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି କରୁଥିବା ସଂଗ୍ରାମୀ ସଂଗଠନ ଭଞ୍ଜସେନାର ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ବାମନଘାଟୀ ଉପଖଣ୍ଡର ଶତାଧିକ ଆଦିବାସୀ ଯୁବ ସଂଗଠକମାନେ ଆଜି ସଂଗଠନରେ ସାମିଲ ହୋଇଛନ୍ତି। ଭଞ୍ଜସେନା ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ଜିଲ୍ଲା ଯୁବ ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର, ଜିଲ୍ଲା ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ଯୁବ ଶାଖା କାର୍ଯ୍ୟକାରୀ ସଭାପତି ସାଧନା ସର୍ଦ୍ଦାର, ବାମନଘାଟୀ ଉପଖଣ୍ଡ ସଭାପତି ଇଞ୍ଜିନିୟର ରମଜାନ ବେଗ ଓ ରାଇରଙ୍ଗପୁର ସହର ଛାତ୍ର ଶାଖା ସଭାପତି ଶିବରାଜ ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ଆଜି ରାଇରଙ୍ଗପୁର ସହରରେ ଥିବା କଲ୍ୟାଣ ମଣ୍ଡପଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ମିଶ୍ରଣ ପର୍ବରେ ଯୁବ ସଂଗଠକ ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ଆକାଶ ମୁଣ୍ଡା, ଚନ୍ଦନ ବାସ୍କେ, ଖିଦୁ ମାରାଣ୍ଡି, ଭଗବତ ହେମ୍ବ୍ରମ, ରାମଚନ୍ଦ୍ର ମାରାଣ୍ଡି, ମୋହନଲାଲ ହେମ୍ବ୍ରମ, ମାନସ ମୁର୍ମୁ, ବିଘ୍ନେଶ୍ୱର ବାସ୍କେ, ଫାଗୁ ଟୁଡୁ, ଅନ୍ତ ମୁର୍ମୁ, ସୁନାରାମ ମାଝୀ, ପୂର୍ବତନ ସମିତି ସଭ୍ୟ ଗୋବିନ୍ଦ ମୁର୍ମୁଙ୍କ ସହିତ ଜାମଦା ବ୍ଲକ ବିଜେଡି IT cell block ସଂଯୋଜକ ଅଭିମନ୍ୟୁ ସାହୁ ଓ ଦୁର୍ଗା ସର୍ଦ୍ଦାର, ଦୁନ୍ଦୁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଏମ୍ଡି ୱାଜିଦ, ଏମ୍ଡି ସୁଲେମାନଙ୍କ ପ୍ରମୁଖଙ୍କ ସହିତ ଶତାଧିକ ଯୁବ ସଂଗଠକମାନେ ଆଜି ବିଧିବଦ୍ଧ ଭାବରେ ଭଞ୍ଜସେନାରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବାମନଘାଟୀ ଉପଖଣ୍ଡର ଆହୁରି ବହୁ ସଂଗଠକ ଭଞ୍ଜସେନାରେ ସାମିଲ ହେବେ ବୋଲି ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ରାଇରଙ୍ଗପୁରରୁ ସମୀଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କୁହନ୍ତୁ, ଆଜିକାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ଭଞ୍ଜସେନା ତାର ଆନ୍ଦୋଳନ ଜାରି ରଖିଛି। ମୟୁରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା, ମୟୁରଭଞ୍ଜ ନ୍ୟାଯ୍ୟ ଦାବିକୁ ହକ୍ ହାସଲ ପାଇଁ ଆନ୍ଦୋଳନ ମାଧ୍ୟମରେ ତାର ଆନ୍ଦୋଳନ ଜାରି ରଖିଛି। ଦେଖନ୍ତୁ, ଆଜି ଆମର ଲକ୍ଷ୍ୟ ଥିଲା, ଆଜି ଆମର ଏଠି ପ୍ରୋଗ୍ରାମ ଥିଲା, କିଛି ଯୁବ ସଂଗଠକ ଯେଉଁମାନେ ଆଜି ଭଞ୍ଜସେନାରେ ମିଶିଲେ। ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ହେଉଛି ମୟୁରଭଞ୍ଜ ସ୍ୱତନ୍ତ୍ର, ଅଖଣ୍ଡ ମୟୁରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯାଉ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହେଲେ ନିଶ୍ଚିତ ଭାବରେ ଆମ ପଇସାଟାକୁ ଯେଉଁ ଅନୁଦାନ ଆସିବ, ଆମେ ନିଜେ ଖର୍ଚ୍ଚ କରିପାରିବୁ। ଦେଖନ୍ତୁ, ଆଜି ବି ଆମର ଯେଉଁ ଜିଲ୍ଲାକୁ ଆମେ ଆମ ରାଜ୍ୟ ରାଜକୋଷକୁ ଆମେ ଅଧିକ ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମେ ସବୁବେଳେ ଅବହେଳିତ ନା ଏଠି ସ୍ୱାସ୍ଥ୍ୟର ଅବହେଳିତ, ଶିକ୍ଷାର ଅବହେଳିତ, ଗମନାଗମନ ଅବହେଳିତ, ସବୁରେ ଆମେ ଅବହେଳିତ। ତେଣୁ ଆମ ମୟୁରଭଞ୍ଜ ଜିଲ୍ଲାକୁ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଘୋଷଣା କଲା, ନିଶ୍ଚିତ ଭାବେ ଆମ ପଇସାକୁ ଆମେ ଖର୍ଚ୍ଚ କରିବୁ ଏବଂ ନିଶ୍ଚିତ ଭାବେ ଆମେ ଭାବୁଛୁ ଆମେ ବେଟର ଟ୍ରିଟମେଣ୍ଟ ପାଇପାରିବୁ। ସେଇ ଲକ୍ଷ୍ୟକୁ ନେଇକି କିଛି ଯୁବ ସଂଗଠକ ଆଜି ଆମ ଦଳରେ ମିଶିଲେ। ଆମେ ସେମାନଙ୍କୁ ଭଞ୍ଜସେନା ତରଫରୁ ସ୍ୱାଗତ କରୁଛୁ ଏବଂ ଆଗାମୀ ତାଙ୍କର କେମିତି ମୟୁରଭଞ୍ଜର ନ୍ୟାଯ୍ୟ ହାସଲ ପାଇଁ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ, ସେଥିପାଇଁ ଭଞ୍ଜସେନା ସବୁବେଳେ ଧ୍ୟାନ ଦେବୁ।
ପରିଚୟ କୁହନ୍ତୁ।
ସୌମ୍ୟରଞ୍ଜନ ମିଶ୍ର, ଯୁବଶାଖା ସଭାପତି, ଭଞ୍ଜସେନା।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିକାର କାର୍ଯ୍ୟକ୍ରମ ହେଉଛି ଅଖଣ୍ଡ ମୟୁରଭଞ୍ଜ କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଭଞ୍ଜସେନାର ଯେଉଁ ସଂଗ୍ରାମ ଜାରି ରହିଛି, ସେଥିରେ ଆଜି ବାମନଘାଟୀ ଉପଖଣ୍ଡର କିଛି ଯୁବକ ଏବଂ ଆଦିବାସୀ ସଂଗଠନର କିଛି ଯୁବକ ଆସିକି ଭଞ୍ଜସେନାରେ ଯୋଗଦାନ ଦେଇଛନ୍ତି। ତ ଆମର ଲକ୍ଷ୍ୟ ହେଉଛି ଯେମିତିକି ମୟୁରଭଞ୍ଜ ଜିଲ୍ଲା ହେଉଛି ଆମ ଓଡ଼ିଶା ରାଜ୍ୟର ହେଉଛି ସର୍ବବୃହତ ଜିଲ୍ଲା, ଯାହାର ଆୟତନ ପ୍ରାୟ 10,000 ବର୍ଗ କିଲୋମିଟର। ତ ଆମ ଦେଶରେ ଦେଖିବା ପାଇଁ ଗଲେ 2000 3000 ବର୍ଗ କିଲୋମିଟରରେ କିଛି ଏମିତି ଜାଗା ଅଛି, ଯେମିତିକି ଗୋଆ, ପଣ୍ଡିଚେରୀ, ଏସବୁ ଆମର ରାଜ୍ୟ ହେଇଛି। ତ ତାଙ୍କୁ ବହୁତ ଭଲ ଅନୁଦାନ ମିଳୁଛି, ବହୁତ ଡେଭଲପ୍ ମଧ୍ୟ ହେଇପାରିଛି। ଯେତେବେଳେ 1949 ମସିହାରେ ଆମେ ଗଡ଼ଜାତ ରାଜ୍ୟରୁ ଆମେ ଭାରତବର୍ଷରେ ମିଶିଥିଲେ, ଓଡ଼ିଶା ରାଜ୍ୟରେ ମିଶିଥିଲେ, ଆମର ଗୋଟେ ମାର୍ଜାର ଏଗ୍ରିମେଣ୍ଟ ହେଇଥିଲା, ଯେଉଁ ଏଗ୍ରିମେଣ୍ଟ ଫଳରେ ଆମ ଜିଲ୍ଲାକୁ ବହୁତ ପ୍ରକାର ସୁବିଧା ଫେସିଲିଟିଜ୍ ମିଳିବା କଥା। କିନ୍ତୁ ତାହା ଆଜି ରାଜ୍ୟ ସରକାର ଆମ ଜିଲ୍ଲାକୁ ଅଣଦେଖା କରୁଛନ୍ତି ଏବଂ ତାହା ଆମେ ବହୁତ ଉପେକ୍ଷିତ ହେଇକି ଅଛୁ। ତେଣୁ ଯଦି ଆମ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଦାବି ଆମକୁ ପ୍ରଦାନ କରାଯାଏ, ତେବେ ଆମେ ସବୁ ପ୍ରକାର ମୌଳିକ ସମସ୍ୟା ସହିତ ବିଭିନ୍ନ ପ୍ରକାର ସୁବିଧା ଲାଭ କରିପାରିବା। ତେଣୁ ଆମର ଭଞ୍ଜସେନାର ଉଦ୍ଦେଶ୍ୟ ହେଉଛି ଯେ ଅଖଣ୍ଡ ମୟୁରଭଞ୍ଜ କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆମର ଦାବି।
ଅଖଣ୍ଡ ମୟୁରଭଞ୍ଜ ରାଜ୍ୟ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇ ବାମନଘାଟୀ ଉପଖଣ୍ଡ 50ରୁ ଉର୍ଦ୍ଧ୍ୱ ଆଦିବାସୀ ଯୁବ ସଂଗଠକମାନେ ଭଞ୍ଜସେନାରେ ଯୋଗ ଦେଲେ ଏବଂ ଆଗାମୀ ଦିନରେ ମୟୁରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଅଖଣ୍ଡ ମୟୁରଭଞ୍ଜ କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବିରେ ଯେଉଁ ବୃହତ ଆନ୍ଦୋଳନ ଭଞ୍ଜସେନା ଆଗାମୀ ଦିନରେ ପଦକ୍ଷେପ ଆନ୍ଦୋଳନ କରିବାର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ନିଶ୍ଚିତ ଭାବେ ଏମାନଙ୍କ ଯୋଗଦାନ ନିଶ୍ଚିତ ଭାବେ ସହାୟକ ହେବ ବୋଲି ମୁଁ ଭଞ୍ଜସେନା ପକ୍ଷରୁ ଆଶା ବ୍ୟକ୍ତ କରୁଛି।
ଆପଣଙ୍କ ପରିଚୟ?
ମୁଁ ବାଜୁନ ହାଁସଦା, ଭଞ୍ଜସେନା ଆଦିବାସୀ ଶାଖା ଜିଲ୍ଲା ସଭାପତି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus